ଆଜି ଦୀପାବଳିରେ ଆମ ଘରେ ଭାତ, ଡାଲି, ଖଟା, କ୍ଷୀରି ସବୁ ହଉଛି। ଧନ, ଜଲ୍ଦି ଜଲ୍ଦି ଖାଇଦିଅ, ଆଜି ବାବା ଆସିବେ। ଦେଖୁନାହାନ୍ତି, ବାବାଙ୍କ ନାଁ ଶୁଣି ବହୁତ ଖୁସି ହେଇଗଲା। ନାଥ ବାବୁ ଜଗତସିଂହପୁରରେ କିଛି ସପିଂ କରି ନେଇ ବାହାରି ଆସିଲେ ଘର ଅଭିମୁଖେ। ଘରେ ଆସି ପହଞ୍ଚି ଧନକୁ ଟିକେ ଧରି ଦେଇ ଲାଗି ପଡିଲେ ସବୁ ଲିଚୁ ସଜାସଜି କରିବାରେ। ଦୀପାବଳିରେ ଘରଟିକୁ ଡେକୋରେସନ ନ କଲେ ହବ କି? ଲଞ୍ଚରେ କଦଳୀ ପତ୍ରଟିକୁ ପକେଇ ଦେଇ ଭାତ, ଡାଲି, ଖଟା, କ୍ଷୀରି ବାଢିଦେଲି ଆଉ ସେ ଶାନ୍ତିରେ ଖାଇଦେଲେ। ଛୁଆମାନେ ବାଣ ପାଇ ବହୁତ ଖୁସି ହେଇଗଲେ ଆଉ ଦିନ ବେଳୁ ଷ୍ଟାର୍ଟ କରିଦେଲେ ବାଣ ଫୁଟେଇବାର। ଆଉ ରୁଦ୍ର ବାବା କୋଉ କମ କି, ଏବେଠୁ ଚଗଲା ହେଲାଣି। ଚାଲନ୍ତୁ, ରାତି ହେଲା, ଦୀପାବଳିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦବା। ନାଥ ବାବୁ ଖାଲି ବାଣ କିଣିବାରେ ବ୍ୟସ୍ତ, ପୁଳାଏ ପୁଳାଏ ବାଣ କୋଉଠୁ ଯାଇ ନେଇ ଆସୁଛନ୍ତି। ଚାଲନ୍ତୁ, କ୍ୟାଣ୍ଡେଲ ଜାଳି ଦୀପାବଳିକୁ welcome କରିବା। ଏଇ ଦେଖୁନାହାନ୍ତି, ବୃନ୍ଦାବତୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ଦେଖି ନିଅନ୍ତୁ, ଆମ ଘର କେତେ ସୁନ୍ଦର ଦେଖାଯାଉଛି। କଣ ଧନ, ଭଲ ଲାଗୁଛି ନା? ଚାଲନ୍ତୁ, ଏବେ ବଡ ବଡୁଆଙ୍କ ଭୋଗ ରେଡି ହେଇଗଲା। ପିମ୍ପେଇ ଡାକି ବଡ ବଡୁଆଙ୍କୁ welcome କରିବା। ସାଙ୍ଗମାନେ, ପିମ୍ପେଇ ଡକା ହେଲା ପରେ ପିମ୍ପେଇଙ୍କୁ କଣ ପାଇଁ ଟାଣନ୍ତି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ମୁଁ କାହିଁ ଛାଡିବି, ମୁଁ ବି ଟିକେ ଟାଣିଦେବି। ଆଉ ଚାଲନ୍ତୁ, ଏବେ ଆସିଗଲା ଖୁସିର ସମୟ। ଏବେ ସବୁ ବାଣ ମୁଁ ଫୁଟେଇବି। ଝିଅ ଫୁଟେଇଲେ ଝର ଝରି। ନାଥ ବାବୁ ଖଇ ବାଣକୁ ଘର ସାମ୍ନାରେ ଲଗେଇ ଦେଇଛନ୍ତି ଲୋ ମା। ଗୋଟେ ଯେମିତି ତେଲୁଗୁଣି ବାଣ ଲଗେଇ ଦେଇଛନ୍ତି, କିଏ କୁଆଡେ ଭାଗିକି ପଳେଇ ଗଲେ। ଆଉ ଦେଖୁନାହାନ୍ତି, ରୁଦ୍ର ବାବା ପିମ୍ପେଇକି ଟାଣିବ କଣ, ଖାଇ ଦଉଛି। ଚାଲନ୍ତୁ, ଆକାଶ ଦୀପକୁ ଉଡେଇ ଦେଇ ଦୀପାବଳିକୁ ବାଇ ବାଇ କରିବା। ରହିଲି, ଜୟ ଜଗନ୍ନାଥ।